Welcome back our YouTube channel. ଆଜି ଆମେ ଆପଣଙ୍କୁ ଦେଖିବୁ ଅନୁଗୁଳ ମାର୍କେଟର ନାଇଟ୍ ଭ୍ୟୁ, ଯାହାକି ଅନୁଗୁଳ ଆଗରୁ କେମିତି ଥିଲା, ଏବେ କେମିତି ଅଛି। ଆପଣମାନେ ତ ଯଦି ଆସିଥିବେ ଅନୁଗୁଳ ଜାଣିପାରିଥିବେ। ତ ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ସେଇଆ ଦେଖେଇବୁ, ଅନୁଗୁଳରେ ରାତିରେ କେମିତି ଲାଗେ, ଟୋଟାଲ୍ ରାଉଣ୍ଡ କରିକି ଆମେ ଆପଣଙ୍କୁ ଦେଖେଇବୁ। ଆଉ ତା ସହିତ ଜଗନ୍ନାଥ ମନ୍ଦିର ବି ଆମେ ଆପଣଙ୍କୁ ଦେଖିବୁ। ଅନୁଗୁଳ ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଦର୍ଶନ ବି ଆମେ କରିବୁ। ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ସେଥିପାଇଁ ଆମେ ବିଶେଷ ଭିଡ଼ିଓ କରିନୁ। କିନ୍ତୁ ଯାହା ବି କରୁଛୁ, ଆମେ ଆପଣଙ୍କୁ ଜଗନ୍ନାଥଙ୍କୁ ବି ଦେଖେଇବୁ। ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି ଭିଡ଼ିଓରେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ବେଲ୍ ଆଇକନ୍ରେ କ୍ଲିକ୍ କଲେ ଆପଣଙ୍କୁ ଆଗକୁ ଅତି ସହଜରେ ଆମେ ଯାହା ବି ଭିଡ଼ିଓ ପକାଇବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ହଁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଭିଡ଼ିଓ କେମିତି ହେଇଥାନ୍ତା ଆଉ କେମିତି କରିଥାନ୍ତୁ। ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ ଯାହାକୁ ପାରିବେ ପୁରା ସେୟାର କରିଦିଅନ୍ତୁ। ଆମ ଭିଡ଼ିଓକୁ ଟିକେ ଭାଇରାଲ୍ କରନ୍ତୁ। ଆମେ ବହୁତ ଚେଷ୍ଟା କରୁଛୁ ଆପଣମାନଙ୍କୁ କିଛି ୟୁନିକ୍ ଜିନିଷ ଦେଖିବା ପାଇଁ, ଯେଉଁଟାକି ଆପଣ ଅଲଗା କୌଣସି ଚ୍ୟାନେଲରେ ପାଇନଥିବେ। ସେଇଟା ବହୁତ ଚେଷ୍ଟା ଆମେ କରୁଛୁ କି ଆପଣମାନଙ୍କୁ ଆମେ ଖୁବ୍ ଶୀଘ୍ର ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ କିଛି ନୂଆ କରିବା ପାଇଁ। କିଛି ନୂଆ କଲେ ତ ଆପଣମାନେ ଆମ ଚ୍ୟାନେଲକୁ ଦେଖିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ଏଇ ଭିଡ଼ିଓ ପରେ ଆପଣମାନେ ଦେଖିବେ ଆମେ କେଦାରନାଥ କେମିତି ଯାଇଥିଲୁ, କେମିତି ବି ଆପଣ ଯିବେ, କେମିତି ଆପଣଙ୍କୁ ସହଜ ହେବ, କେମିତି ରହିବେ, କେଉଁଠି ରହିବେ, କ'ଣ କରିବେ, କେଦାରନାଥର ଚାଲିବାଟା ଆପଣଙ୍କୁ ସହଜ ନା ଘୋଡ଼ାରେ ଯିବାଟା ସହଜ ନା ହେଲିକପ୍ଟରରେ ଯିବାକୁ ଆପଣଙ୍କୁ ସହଜ। ୟା ପରେ ଗୋଟେ ସୁପରଫାଷ୍ଟ ମସ୍ତ ଭିଡ଼ିଓଟେ ଆସିବ। ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହ ଆମ ଚ୍ୟାନେଲକୁ ଦେଖନ୍ତୁ, ଯାହା ବି ଭିଡ଼ିଓ ଆମେ ପକାଉଛୁ, କାହିଁକିନା ବହୁତ ଗୁଡ଼ାଏ ଭିଡ଼ିଓ ରହିଯାଇଛି ଯାହା ଆମେ ପୂର୍ବରୁ ପକାଇ ପାରିନଥିଲୁ, ମଝିରେ ଗ୍ୟାପ୍ ରହିଯାଇଥିଲା ମାସଟେ ଭଳିଆ। ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ସବୁ ଭାଇମାନଙ୍କୁ ଆନ୍ତରିକତା ଶୁଭେଚ୍ଛା। ଆପଣମାନେ ଏମିତି ଆମ ଭିଡ଼ିଓକୁ ସପୋର୍ଟ କରୁଥାନ୍ତୁ, ଦେଖୁଥାନ୍ତୁ, ସେୟାର କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ଏବେ ଆସନ୍ତୁ ଦେଖିବା, ଇଏ ହେଉଛି ଅନୁଗୁଳ ମାର୍କେଟ। ଅନୁଗୁଳ ଟ୍ରାଫିକରୁ ଆମେ ବାଁ ପଟକୁ କଟିଗଲୁ ଅଲରେଡ଼ି ଆପଣମାନଙ୍କୁ ଦେଖିବା ପାଇଁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ କୋଭଳିଆ ଇଏ ଆମର ରାଇଫଲ୍ ବି ଏଠି କେତେ କାରୁକାର୍ଯ୍ୟ ଅନୁଗୁଳ ମାର୍କେଟରେ ହେଇଛି। ଆପଣମାନେ ବି ଭିଡ଼ିଓରେ ବି ଆପଣ ଦେଖିପାରୁଛନ୍ତି କେମିତିଆ କାରୁକାର୍ଯ୍ୟ, ପୁରା ଇମାଜିନ୍ ବାହାରେ ହେଇଛି, ଯେଉଁଟାକି ଆମେ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ହକି ହେଉଛି ଆମର ଜାତୀୟ ଖେଳ, ତାର ବି ଦେଖନ୍ତୁ ପୁରା ଚିତ୍ତାକର୍ଷକ କୋଉ ଭଳିଆ ହେଇଛି ଏଠି। ଏବେ ଆସନ୍ତୁ ଯିବା, ୟା ପରେ ଆମେ ଆପଣଙ୍କୁ ଦେଖିବୁ ଜଗନ୍ନାଥ ମନ୍ଦିର। ମାର୍କେଟରେ ଆମେ ଆସ୍ତେ ଆସ୍ତେ ଯିବା ସମୟରେ କିନ୍ତୁ ଆପଣ କିଛି ପାଆନ୍ତୁ ନ ପାଆନ୍ତୁ, ମସ୍ତ ଷଣ୍ଢ ମେଞ୍ଚାଏ ପାଇବେ ଅନୁଗୁଳ ମାର୍କେଟରେ। ଆଉ କିଛି ପାଆନ୍ତୁ ନ ପାଆନ୍ତୁ, ସଫିସିଏଣ୍ଟ। ଆଗକୁ ଏମିତି ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। 6 ମିନିଟ୍ର ମାତ୍ର ଭିଡ଼ିଓ, ବହୁତ ସହଜ। ଇଏ ହେଉଛି ଆଜ୍ଞା ବ୍ଲାକ୍ ଡାଇମଣ୍ଡ, ୟା ନାଁ ହେଉଛି କୋଇଲା, ଆପଣମାନେ ଜାଣିଥିବେ। ତ ଏବେ ଆମେ ବର୍ତ୍ତମାନ ଯାଉଛୁ ଜଗନ୍ନାଥ ମନ୍ଦିର ପାଖାପାଖି ଯାଉଛୁ। ଏଇଟା ଅଛି ଦେଖନ୍ତୁ, ଯେଉଁ ଭିଡ଼ିଓ ଆମେ ଦେଖୁଛେ, ଇଏ ହେଉଛି ଶୌଚାଳୟ, ସୁଲଭ ଶୌଚାଳୟ। ମୋ ସାଙ୍ଗ କହିଲା ଏଇଟାକୁ ଟିକେ ଦେଖା, ମୁଁ ବି ତାକୁ ଦେଖେଇଦେଲି। ଏବେ ଆମେ ତାଙ୍କୁ ପଚାରିବୁ କି ବସ୍ ଷ୍ଟାଣ୍ଡଟା କେଉଁଠି। ଆମେ ଜାଣିଥିଲୁ, କିନ୍ତୁ ତାଙ୍କୁ ଟିକେ ବାହାନାରେ ପଚାରିଲୁ। ତ ଏ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ସାରିଲୁଣୁ ଅନୁଗୁଳର ଜଗନ୍ନାଥ ମନ୍ଦିର ପାଖରେ। ଆଉ କିଛି ସମୟ ପରେ ଆପଣମାନଙ୍କୁ ଆମେ ଜଗନ୍ନାଥ ମନ୍ଦିର ଦୃଶ୍ୟ ଆମେ ଟୋଟାଲ୍ ଦେଖୁଛୁ। ଏବେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅଛି ଭିଡ଼ିଓ।
ଇଏ ଥିଲା ଅନୁଗୁଳ ମାର୍କେଟର ନାଇଟ୍ର ଦୃଶ୍ୟ। ତା ସହିତ ବି ଆମେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦର୍ଶନ କରେଇଲୁ। ଯେହେତୁ ଜଗନ୍ନାଥଙ୍କୁ ଆମେ ଫୁଲ୍ ଆପଣ ଦର୍ଶନ କରିପାରିଲୁ, କାହିଁକି ନା ତାଙ୍କର ଫଟୋ ଆଲାଉ ନଥିଲା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ।